ପୂର୍ବତନ କ୍ରିକେଟର ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ତାଙ୍କ ଫର୍ମ ବିଚାର କରି ରୋହିତ ଶର୍ମାଙ୍କ ସହ ଓପନିଂ କରିବା ଉଚିତ। ତେବେ ସେମାନଙ୍କ ମଧ୍ୟରୁ ଅନେକ ଏହାକୁ ମଧ୍ୟ କହିଛନ୍ତି, ବିରାଟ କୋହଲି 3 ନମ୍ବରରେ ଖେଳିବା ଉଚିତ। ବର୍ତ୍ତମାନ ଅଷ୍ଟ୍ରେଲିଆର ଦୁଇ ପୂର୍ବତନ ଅଧିନାୟକ ଆରନ୍ ଫିଞ୍ଚ ଆଉ ଟିମ୍ ପେନ୍ ଏହି ବିତର୍କରେ ଯୋଗ ଦେଇଛନ୍ତି। ଟିମ୍ ପେନ୍ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ଆଶାଜନକ ଫର୍ମରେ ଅଛନ୍ତି ଏବଂ ବ୍ୟାଟିଂ କ୍ରମରେ ତାଙ୍କୁ ପଦୋନ୍ନତି ଦିଆଯିବା ଉଚିତ। ତେବେ ସେ ଏହାକୁ ମଧ୍ୟ କହିଛନ୍ତି, ପୂର୍ବତନ ଭାରତୀୟ ଅଧିନାୟକ ଲାଇନ୍ ଅପ୍ରେ ଚାହୁଁଥିବା ଯେକୌଣସି ସ୍ଥିତିରେ ବ୍ୟାଟିଂ କରିବାର ଅଧିକାର ହାସଲ କରିଛନ୍ତି। ମୁଁ ନିଶ୍ଚିତ ଭାବେ କୋହଲିକୁ ଓପନିଂ ସ୍ଲଟରେ ରଖିବି। ମୁଁ ଭାବୁଛି ବିରାଟ କୋହଲି ଯେଉଁଠାରେ ଚାହିଁବେ ବ୍ୟାଟିଂ କରିବାର ଅଧିକାର ହାସଲ କରିଛନ୍ତି, ବିଶେଷ କରି ଯେତେବେଳେ ସେ ଏହି ପ୍ରକାର ଫର୍ମରେ ଅଛନ୍ତି। ବିରାଟ ଜଣେ ଅଭିଜ୍ଞ ଖେଳାଳି ଏବଂ ମୁଁ ନିଶ୍ଚିତ ଯେ ସେମାନେ କଥାବାର୍ତ୍ତା କରିବେ, କିନ୍ତୁ ସେ ଗୋଟିଏ, ଦୁଇଟି କିମ୍ବା ତିନୋଟି ବ୍ୟାଟ୍ସମ୍ୟାନ୍ ତାଙ୍କୁ ଅଧିକ ଚିନ୍ତା କରିବେ। ମୁଁ କହିଛି ଯେ ଯଦି ମୁଁ ସେହି ଦଳର ଚୟନ କିମ୍ବା ପ୍ରଶିକ୍ଷକ ଥାନ୍ତି, ତେବେ ମୁଁ ମୋର ଶ୍ରେଷ୍ଠ ଖେଳାଳି ରେଡ୍ ହଟ୍ ଫର୍ମରେ ସର୍ବୋତ୍ତମ ଖେଳାଳି ଚାହେଁ। ମୁଁ ଚାହେଁ ଯେ ଯଥାସମ୍ଭବ ବଲ୍ ସାମ୍ନା କରିବେ, ତେଣୁ ମୁଁ ତାଙ୍କୁ ଚେଷ୍ଟା କରିବି ଏବଂ ଓପନିଂ ସ୍ଲଟ୍ ଦେବି ବୋଲି ପେନ୍ ଆରାଉଣ୍ଡ କ୍ରିକେଟ ପୋଡକାଷ୍ଟରେ କହିଛନ୍ତି। ଫିଞ୍ଚ ବିଶ୍ୱାସ କରନ୍ତି ଯେ ବ୍ୟାଟିଂ ଲାଇନ୍ ଅପ୍ ଉପରେ କୋହଲି 3 ନମ୍ବର ସ୍ଥାନରେ ରହିବା ଉଚିତ, କାରଣ ଏହା ସମଗ୍ର ଦଳକୁ ପର୍ଯ୍ୟାପ୍ତ ସ୍ଥିରତା ପ୍ରଦାନ କରିବ। ଏବଂ ସେ ମଧ୍ୟ କହିଛନ୍ତି, ଭାରତ ପାଇଁ ରୋହିତ ଏବଂ ବିରାଟ ଓପନିଂ କରିବାର ଅନ୍ୟତମ ଗତିଶୀଳ ପନ୍ଥା ନୁହେଁ, ଖାସ କରି ୱେଷ୍ଟଇଣ୍ଡିଜ୍ ପିଚ୍ ଗୁଡ଼ିକରେ। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଏହାର ଚାରିପାଖରେ ବହୁତ ଚର୍ଚ୍ଚା ହେଉଥିଲା ଯେ ବିଶ୍ୱକପ୍ ଦଳରେ ରହିବେ କି ନାହିଁ। ତେଣୁ ଏହାକୁ ଅଲଗା କରି ସେଠାକୁ ଯାଇ ତାଙ୍କ କାର୍ଯ୍ୟକୁ କରିବାକୁ ସମର୍ଥ ହେବେ। ଯେପରି ଆପଣ କହିଥିଲେ, 155 ଷ୍ଟ୍ରାଇକ୍ ରେଟ୍ରେ କରିବା ତାଙ୍କ କ୍ୟାରିୟର ସର୍ବାଧିକ ହୋଇଛି, ତେଣୁ ଏହା ଏକ ବଡ଼ କଥା। ସେ କେବଳ ଜଣେ ଉଜ୍ଜଳ ଖେଳାଳି। ମୁଁ ତାଙ୍କୁ ଖେଳିବାକୁ ଦେଖିବାକୁ ଭଲ ପାଏ। ସେ ଯେଉଁଭଳି ଭାବରେ ଏକ ରନ୍ ନେବା ପାଇଁ ବିଚ୍ଛିନ୍ନ କରନ୍ତି, ସେ ଅସାଧାରଣ ଅଟେ। କିନ୍ତୁ ମୁଁ ତଥାପି ତାଙ୍କୁ 3 ନମ୍ବରରେ ରଖିବି ବୋଲି ଫିଞ୍ଚ କହିଛନ୍ତି। ମୁଁ ଭାବୁଛି 3ରେ ତାଙ୍କ ସ୍ଥିରତା କେବଳ ଅନ୍ୟ ସମସ୍ତଙ୍କ ପାଇଁ ସେମାନଙ୍କର ନ୍ୟାଚୁରାଲ ଗେମ୍ ଖେଳିବା ପାଇଁ ଏକ ପରିବେଶ ସୃଷ୍ଟି କରିବ ଏବଂ ତୁମେ ଜେସୱାଲକୁ ପାଇଛ, ଯିଏ ସେମାନଙ୍କୁ ପାର୍କରୁ ବାହାର କରିପାରିବ, ସେ ସେମାନଙ୍କୁ ଫାୟାର ଦେଇପାରିବ। ମୁଁ ନିଶ୍ଚିତ ନୁହେଁ ଶୀର୍ଷରେ ଥିବା ବିରାଟ ଏବଂ ରୋହିତ ସେହି ଗତିଶୀଳ ଆଭିମୁଖ୍ୟ ସୃଷ୍ଟି କରିବେ କି ଯାହା ଆପଣଙ୍କୁ ୱେଷ୍ଟଇଣ୍ଡିଜର ଆବଶ୍ୟକ ବୋଲି ସେ କହିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।